Good morning students. ମୁଁ ପାର୍ଟ ୱାନ୍ରେ ଆପଣମାନଙ୍କୁ କହିଥିଲି 1, 2, 3 ନମ୍ବର। ବର୍ତ୍ତମାନ ଆମେ 4, 5, 6, 7 ନମ୍ବର ପଢ଼ିବା। 4 ନମ୍ବର କ'ଣ କହିଛି? ଏ ହେଉଛି 1, 2, 3, 4, A 1, 2, 3, 4, B equal 4, 5, 6, 7, C equal 6, 7, 8, 9। ଆର ସତ୍ୟତା ପରୀକ୍ଷା କର। I point A union B equal B union A। ଆର ଆମେ କ'ଣ କରିବା? ସତ୍ୟତା ପରୀକ୍ଷା କରିବା। ଏ କେତେ? A union B equal 1, 2, 3, 4 union B ହେଉଛି 4, 5, 6, 7 equal 1, 2, 3, 4, 5, 6, 7। ଆକୁ କନେକ୍ଟ କରିବା। 1, 2, 3, 4, 5, 6, 7। ଏବେ ଆମେ ବାହାର କରିବା କ'ଣ? ବି ୟୁନିୟନ୍ ଏ। ବି କେତେ? 4, 5, 6, 7 union A 1, 2, 3, 4। Are answer ହେଲା 1, 2, 3, 4, 5, 6, 7। କରିବା 2 number. B intersection C equal C intersection B। ବିର ଭ୍ୟାଲୁ କେତେ ଅଛି? ବିର ଭ୍ୟାଲୁ ଫାଷ୍ଟ ପଡ଼ିବ 4, 5, 6, 7 intersection 6, 7, 8, 9 equal 6, 7। C intersection ବିର ଭ୍ୟାଲୁ ପଡ଼ିବ 6, 7, 8, 9 intersection 4, 5, 6, 7 equal to 6, 7। କରିବା 3 number. A union B union C equal A union B union C। A union 4, 5, 6, 7 union 6, 7, 8, 9। ତାକୁ ପୁରା ବ୍ରାକେଟ୍ ଦେଇଦେବା, equal 1, 2, 3, 4 union 4, 5, 6, 7, 8, 9, bracket close, equal to 1, 2, 3, 4, 5, 6, 7, 8, 9, 10। ମୁଁ ତିନିଟା ନମ୍ବର ଆପଣମାନଙ୍କୁ କହିଲି, ଆପଣମାନେ ଆଉ ବାକି ନମ୍ବର ନିଜେ କରିବାକୁ ଟ୍ରାଏ କରିବେ। ଏହିପରି ଭାବରେ ଆଉ ବାକି ନମ୍ବର ସବୁ ହେବ। ଆର ଏଇଟା ହେଉଛି LHS। ଆମେ ବାହାର କରିବା ଏବେ RHS। RHSଟା ବାହାର କରିବା। RHS କେଉଁଟା ଦେଇଛି? ଏଇଟା ବାହାର କରିବା। ତ ଇଏ ହେଉଛି 1, 2, 3, 4, 5, 6, 7 union 6, 7, 8, 9 equal to 1, 2, 3, 4, 5, 6, 7, 8, 9। ଏପରି ଭାବରେ ବାହାର କରିବେ। ଏଇଟା ହେଉଛି ଏର ଭ୍ୟାଲୁ, ୟୁନିୟନ୍ ବିର ଭ୍ୟାଲୁ, ୟୁନିୟନ୍ ଆର ଇକ୍ୱାଲ୍ ଟୁ ବାହାର କରାହେଇଛି। ଇକ୍ୱାଲ୍ ଟୁଟା ବାହାର କରିବେ। ଏଇଭଳି ଭାବରେ ଆଉ ଚାରିଟା ନମ୍ବର ଆପଣମାନେ ନିଜେ କରିବେ। ଏବେ ପଢ଼ିବା ଆମେ 5 ନମ୍ବର।
5 ନମ୍ବର କୋଶ୍ଚିନ୍ କହିଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଏ ସେଟ୍ ଗୁଡ଼ିକ ବନ୍ଧନୀର କେଉଁ ସେଟ୍ ସହିତ ସମାନ? ଇଏ ଦେଇଛି x x square minus 1 equal 0 equal 0। ଏଇ ଦୁଇଟାରେ ଆମେ କ'ଣ ନେଲେ ଇକ୍ୱାଲ୍ 0 ହୋଇପାରିବ? ତ ଆମେ 1 ମାଇନସ୍ 1 ନେଲେ ଏଇଟା ସମାନ ହେଇପାରିବ। କାହିଁକି ନା x square minus 1 equal 0, x square minus 1 equal to 0, x plus 1 x minus 1 equal ଦୁଇଟା ଯାକ 0 ହେବ। 2 ନମ୍ବର, 2 ପଏଣ୍ଟ ଏଇଟା ହେବ। ଏଇଟା ହେଉଛି ଆର ଆନ୍ସର୍ 2 4, କାରଣ 6 ଠାରୁ ସାନ ଯୁଗ୍ମ ସଂଖ୍ୟା 2 4 ଅଟେ। 6 ଠାରୁ ଇଏ ସାନ। ଇଏ କହିଛି ନା 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗୁଣନ ସଂଖ୍ୟା, ତ ଇଏ 6 ଠାରୁ ସାନ, 2 4 ନେଇପାରିବେ। 3 ପଏଣ୍ଟ, ଏକ୍ସ ଏକ୍ସ ଏକ ଯୁଗ୍ମ ଗୁଣନ ସଂଖ୍ୟା ଓ 2 ଏକ୍ସ 4 ଏଗୁଡ଼ିକରୁ ସାନ ଥିବାକୁ ପଡ଼ିବ। ତ ଏଇଟା ହେବ 5, କାରଣ 2 4 ମଧ୍ୟରେ କୌଣସି ଯୁଗ୍ମ ଗୁଣନ ସଂଖ୍ୟା ନାହିଁ। ଓଡ଼ିଆ ଆଇଭି, ଆଇଭିଟା ହେବ 0 1 2 3, 0 1 2 3, କାରଣ ଇଏ 3 ଏବଂ 3 ଠାରୁ ସାନ ସାମଗ୍ରିକ ସଂଖ୍ୟା 0 1 2 3। ଏଇଟା ହେବ ଆର ଆନ୍ସର୍ 4ର। ପଢ଼ିବା ଆମେ 6 ନମ୍ବର। 6 କ'ଣ କହିଛି? ଏ ଇକ୍ୱାଲ୍ ହେଉଛି ଏତିକି, ବି ଇକ୍ୱାଲ୍ ଟୁ ଏତିକି, ସି ଇକ୍ୱାଲ୍ ଟୁ ଏତିକି ଦେଇଛି। ତ ମୁଁ ଦୁଇଟା ପଏଣ୍ଟ କହିଦେବି ଆଉ ଆପଣମାନେ ନିଜେ ସବୁ ନମ୍ବର କରିନେବେ। I point, A minus B union ଦେଇଛି। ଏ ମାଇନସ୍ ବିର ମୂଲ୍ୟ ପକାଇବା। ଏ କେତେ ଦେଇଛି? A B D E P, minus ଦେଇଛି, ମାଇନସ୍ ବି। ବି କେତେ ଦେଇଛି? B P A N M X Y equal ଇଏ ହେବ ଡି ଇ। କାହିଁକି ଏଇଠି ଡି ଅଛି, ଏ ଭିତରେ ଡି ନାହିଁ। ଏଇଠି ଇ ଅଛି, ଏ ଭିତରେ ଇ ନାହିଁ, ତ ଇ ପଡ଼ିଲା। ଆଉ ବି ଏଇଠି ଅଛି, ଏଇଠି ଅଛି, ଡି ନାହିଁ ତ ଡି ପଡ଼ିଗଲା। ଇ ନାହିଁ, ଇ ପଡ଼ିଗଲା। ପି ଅଛି, ଏଇଠି ବି ଅଛି, ସେଥିପାଇଁ ପି ପଡ଼ିବ ନାହିଁ। ଏଇଠି ପଡ଼ିବ A intersection B. A intersection B, ଏର ମୂଲ୍ୟ A B D E P intersection beta ହେଉଛି B P A N M X Y equal ଇଏ ହେବ ଏ ଡି ବି ପି। ଏବେ ଆମେ ଏ ଦୁଇଟା ଆନ୍ସର୍କୁ କ'ଣ D E union A B P equal to, ଏ ଦୁଇଟାକୁ ଆମେ ୟୁନିୟନରେ ପ୍ରକାଶ କରିବା। ତ A B D E P, ଏଇଟା ହେଉଛି ଆର ଆନ୍ସର୍। ଏପରି ଭାବରେ 2 ପଏଣ୍ଟ ହେବ, 3 ପଏଣ୍ଟ ହେବ, ତାର ଯେତିକି ନମ୍ବର ଦେଇଛି 2 3 ଆପଣମାନେ ନିଜେ କରିନେବେ। ପଢ଼ିବା 7 ନମ୍ବର। 7 ନମ୍ବର କହିଛି କ'ଣ? A equal A B C D E, B equal A E I O U ହେଲେ ଦର୍ଶାଅ ଯେ I point A minus B intersection A intersection B equal to not fire ହେବ। ଏ ମାଇନସ୍ ବି ଇକ୍ୱାଲ୍ ଏର ଭ୍ୟାଲୁ କେତେ? A D C A B C D E minus, minus ଦେଇଛି ନା, ମାଇନସ୍ ବିର ଭ୍ୟାଲୁ ପଡ଼ିବ A E I O U equal to ଏତିକରୁ ଏତିକି ଯିବ, ଆଉ ରହିଲା କେତେ? B C D. ଏବେ ଆମେ କରିବା ଏ ଇଣ୍ଟରସେକ୍ସନ୍ ବି ଇକ୍ୱାଲ୍ ଏର value A D C A B C D E intersection A E I O U equal to A E। ଏବେ ଆମେ A minus B intersection A intersection B equal to 5 ବାହାର କରିବା।
ଏଇଟା କେତେ ଆସୁଛି? B C D intersection R value ଏଥିରେ ପକାଇବା A E, A E equal to